ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ ଆପଣ ଜଣାଇବେ?
ପୂର୍ଣ୍ଣଚନ୍ଦ୍ର ସାହୁ, ଭୂଷଣପୁରରୁ ଆସିଛୁ। ଆଉ
ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ମୋର ଥରେ ଅପରେସନ୍ ହେଲା, ହାଇଡ୍ରୋସ୍ ଅପରେସନ୍ ହେଲା, ବହୁତ ବିଳମ୍ବ ହେଲା। ମୋ ମନକୁ ଜାଣୁଥାଏ ଯାହା, ବହୁତ ସମୟ ଡେରି ଟିକେ ହେଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତୁମେ ନ ରଖିଲେ ଆଉ କିଏ ରଖିବ? ତୁମେ ଯାହା କରିବ। ସମୟ ଯେମିତି ବିବାଦ ହେଲା, ସମସ୍ତେ ବି ଆସିବା ପରେ ବି ବିକଳ ହେଉଥାନ୍ତି। ମୁଁ ସେଇ ପ୍ରଭୁଙ୍କୁ ଡାକିଲି, ଆଉ ପ୍ରଭୁ ବିନା ଆଉ କେହି ନାହିଁ। ମୁଁ ପ୍ରଭୁଙ୍କର କାମ କରି ଆସୁଛି। ମୁଁ ହେଉଛି ଗୁଡ଼ିଆ ପିଲା। ପ୍ରଭୁଙ୍କର ଆଜି ଯାଏଁକେ ବି କାମ କରିଆସୁଛି। ଗାଁର ଯେଉଁ କାମଟା ହେଉଛି, ପ୍ରଭୁଙ୍କର ସବୁ କାମକୁ ଡାକୁଛନ୍ତି, ଯାଉଛି, ସବୁ କାମ କରୁଛି। ଭୋକ ଉପାସରେ ଖାଇବା ବିନା ବି ସେତେ ଚିନ୍ତା ନାହିଁ। ମୋର ତ ପ୍ରଭୁ ଅଛି, ମୁଁ ଖାଇବା ବିନା ମୁଁ ପ୍ରଭୁଙ୍କ କାମ କରିବାକୁ ମୁଁ କେଉଁଠୁ 5 ନୂଆ ପ୍ରଭୁଙ୍କ କାମରେ ବା ଗ୍ରହଣ କରିନି। ତାଙ୍କ ଖୁସି ଅନୁସାରେ ସେ ଯାହା ଦେବେ, ମର୍ଯ୍ୟାଦା ଖଣ୍ଡେ ଦେବେ, ସେଇ ଇଏରେ ମୁଁ ଚାଲିଛି। ଆଜି ରେ କହିଲେ କେହି ଯାକୁ ନାହାନ୍ତି ତ ଗୁଣ୍ଡିଚା ଯିବା ଦେଖିବାକୁ। କହିଲେ ନା, ପ୍ରଭୁ ଅଛନ୍ତି। ପ୍ରଭୁ ନାହାନ୍ତି ଆଉ ଆମେ ଯିବାକୁ ସେ ଡକଉଛି କେମିତି? ତାଙ୍କ ଦୟାରେ ପ୍ରଭୁଙ୍କର ହେଲା। ସେ ନାତୁଣୀ ଗୋଟେ ବିବାହର ହେଲା, ଆସିକି ଦେଖିଲି। 3 ଦିନ ହେଲା ଆସିଲେ ହିଁ ମୁଁ ଆସିପାରୁନଥିଲି। ଆଜି ମୁଁ କହିଲି ନା, ମୁଁ ପ୍ରଭୁଙ୍କୁ ନ ଦେଖିଲେ ମୁଁ ଯିବିନି ଗାଁକୁ। ତାପରେ ଆସିଲି, ଦର୍ଶନ କଲି।
ନିଶ୍ଚିତ ଭାବରେ 3 ଦିନ ହେଲା ଆପଣ କେଉଁଠି ଥିଲେ? କ'ଣ ଏଇ ପୁରୀରେ ଥିଲେ? ଯଦି ପୁରୀରେ ଥିଲେ କେଉଁ ଜାଗାରେ?
ସେ ଆମ ଝିଆରୀ ଘରଠେଇ ଥିଲି, ଏଇ କ'ଣ ନରେନ୍ଦ୍ର ପୋଖରୀ କ'ଣ ସେଇଠି ଥିଲି। ବିବାହକୁ ଆସିଥିଲି, ଆସିକି ଏଇଠି।
ନିଶ୍ଚିତ ଭାବରେ ଆପଣ 3 ଦିନ ହେଲା ଆସିପାରୁନଥିଲେ। ଆଜି ଯେତିକିବେଳେ ଆପଣ ଆସିକି ମହାପ୍ରଭୁଙ୍କର ଦର୍ଶନ କଲେ, ପଟିଦିଅଙ୍କର ଦର୍ଶନ କଲେ, ସେହି ସମୟରେ ଆପଣଙ୍କୁ କେମିତି ଲାଗିଲା? ଆପଣ ମହାପ୍ରଭୁଙ୍କୁ ଜଣେଇ ନାହାନ୍ତି, ମହାପ୍ରଭୁଙ୍କୁ ଜଣେଇଛନ୍ତି ଯେ ନା 3 ଦିନ ହେଲାଣି ଆଣିକି ମୋତେ ଏଇଠି ପାତଳେ ରଖିଛ, କିନ୍ତୁ ଡାକୁ କାହିଁକି ନଥିଲ?
ମୁଁ ପ୍ରଭୁଙ୍କୁ ଶରଣାଗତ ହେଇ ତଳେ ପଡ଼ି ପ୍ରଭୁଙ୍କୁ କହିଲି, ମୁଁ ଆଜି କେମିତି ଏ ଚାନାଲାରେ, ଜଗନ୍ନାଥ ଚାଲାନାରେ ପଦେ କହିବି। ସେତିକି ପ୍ରଭୁଙ୍କର ଦୟା ହେଲା, ଆସିକି କହିଲି। ଜୟ ଜଗନ୍ନାଥ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଧନ୍ୟବାଦ ଦେବା ପୂର୍ବରୁ ଆଉ ଗୋଟିଏ ପ୍ରଶ୍ନ ରଖିବାକୁ ଚାହିଁବୁ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ। ମୁଁ ନ ଦେଖିଲେ ମୋତେ ଭଲ ଲାଗିବନି। ସନ୍ଧ୍ୟାବେଳୁ, ସକାଳୁ ମୁଁ ସଦାବେଳେ ନ ଦେଖିଲେ ମୋତେ ଭଲ ଲାଗିବନି କି ମୁଁ ଟିଭି ଲାଗୁଥିବ ବି, ଯେତେବେଳେ ଖାଉଥିବି, ବସିଥିବି, ସନ୍ଧ୍ୟାବେଳେ ଶୁଣୁଥିବି। ମୁଁ ଅନ୍ୟ ଟିଭି ଲଗାନ୍ତି, ମୁଁ ଲଗାଇଲେ ଉଠିକି ଆସିବି ମୁଁ ସେଠାକୁ, ମୁଁ ଦେଖି ଆସେ।
ଆଜ୍ଞା, ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ।